ଚମ୍ପାପୁର ବିଦ୍ୟାଳୟ ଶିକ୍ଷକ ଗୁଣ୍ଡା ଧରି ଆକ୍ରମଣ କରିବା ଘଟଣା ଦକ୍ଷିଣାଞ୍ଚଳ ଆଇଜିଙ୍କ ନିକଟରେ ପହଞ୍ଚିଲା। ଚଳିତ ମାସ 7 ତାରିଖ ଦିନ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ଚମ୍ପାପୁର, ମାଣିକପାଟଣା ଓ ଶଗଡ଼ିଆ ଗ୍ରାମରେ ଥିବା ବିଦ୍ୟାଳୟଗୁଡ଼ିକୁ ଶିକ୍ଷକମାନେ ନିୟମିତ ଭାବେ ଆସୁନଥିବା ପ୍ରତିବାଦରେ ସ୍ଥାନୀୟ ସରପଞ୍ଚଙ୍କ ନେତୃତ୍ୱରେ ତାଲା ପକାଯାଇଥିଲା। ଗଙ୍ଗାବାଡ଼ ପଞ୍ଚାୟତର ସରପଞ୍ଚ ହରିବନ୍ଧୁ କାର୍ଜୀ ଏବଂ ପଞ୍ଚାୟତବାସୀଙ୍କ ଅଭିଯୋଗ ଥିଲା ଯେ ଶିକ୍ଷକମାନେ ଏହି ବିଦ୍ୟାଳୟଗୁଡ଼ିକୁ ନିୟମିତ ନ ଆସିବା, ପାଳି କରି ଆସିବା, ଯେବେ ବି ଆସୁଛନ୍ତି ପିଲାଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ନିକଟରେ ଥିବା ଏକ ଗଛ ମୂଳେ ବସି ଗପସପରେ ବ୍ୟସ୍ତ ରହୁଛନ୍ତି। ଶିକ୍ଷକମାନଙ୍କ ଏଭଳି ଆଚରଣ ଓ କାର୍ଯ୍ୟକଳାପ ଯୋଗୁଁ ପିଲାମାନେ ପାଠ ପଢ଼ାରୁ ବଞ୍ଚିତ ହୋଇ ଆସୁଥିଲେ। ଏହାର ପ୍ରତିବାଦ ସ୍ୱରୂପ ବିଦ୍ୟାଳୟରେ ତାଲା ପକାଇ ଶିକ୍ଷାଧିକାରୀ ଆସି ଏହାର ସମାଧାନ କରିବାକୁ ଦାବି କରିଥିଲେ। କିନ୍ତୁ 8 ତାରିଖ ଦିନ ନିୟମିତ ଭାବେ ଅନୁପସ୍ଥିତ ରହି ଆସୁଥିବା ଚମ୍ପାପୁର ବିଦ୍ୟାଳୟର ଶିକ୍ଷକ ପି ରମେଶ ଆନ୍ଧ୍ରର କିଛି ଗୁଣ୍ଡାକୁ ଧରି ସେଠାକୁ ଆସିଥିଲେ। ସେତେବେଳେ ଲୋକମାନେ ତାଲା ପକାଇ ଦେଇଥିବାରୁ ବାରଣ୍ଡାରେ ପାଠ ପଢ଼ା ଚାଲିଥିଲା। ଗୁଣ୍ଡା ଧରି ଆସିଥିବା ଶିକ୍ଷକ ପି ରମେଶ ଜବରଦସ୍ତି ଭାବେ ସ୍କୁଲରେ ପଶି ତାଲା ଭାଙ୍ଗି ଭିତରେ ପଶିଥିଲେ। ଏହାପରେ ସେମାନେ ବିଦ୍ୟାଳୟରେ ଥିବା ନଥିପତ୍ର, ଆସବାବପତ୍ର ଓ ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକ ଫିଙ୍ଗାଫିଙ୍ଗି କରିଥିଲେ। ଏହାକୁ ବିରୋଧ କରିଥିଲେ ସ୍ଥାନୀୟ ସରପଞ୍ଚ ହରିବନ୍ଧୁ କାର୍ଜୀ ଓ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଓ ଗ୍ରାମବାସୀ। ଏହି ସମୟରେ ଶିକ୍ଷକ ପି ରମେଶ ଆଣିଥିବା ଗୁଣ୍ଡାମାନେ ବିଦ୍ୟାଳୟରେ ଥିବା ଏକ ଶାବଳ ଦ୍ୱାରା ଲକ୍ଷ୍ମଣ ଶବରଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ଲକ୍ଷ୍ମଣଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ଏହାପରେ ଲୋକମାନେ ଆକ୍ରମଣ କରିଥିବା ଦୁଇ ଜଣ ଗୁଣ୍ଡାଙ୍କୁ କାବୁ କରି ଗାରବନ୍ଧା ଥାନା ପୋଲିସକୁ ଖବର ଦେଇଥିଲେ। ପୋଲିସ ସେମାନଙ୍କୁ ଗାରବନ୍ଧା ଥାନାକୁ ନେଇଥିଲେ। ସନ୍ଧ୍ୟା ସମୟରେ ଗଙ୍ଗାବାଡ଼ ସରପଞ୍ଚ ହରିବନ୍ଧୁ କାର୍ଜୀ ଆକ୍ରମଣର ଶିକାର ହୋଇଥିବା ଲକ୍ଷ୍ମଣ ଶବର ଓ ସ୍କୁଲ ପରିଚାଳନା କମିଟିର ସଦସ୍ୟ ବାରିକ ଶବର ପୃଥକ ପୃଥକ ଭାବେ ତିନୋଟି ଅଭିଯୋଗ ପ୍ରଥମେ ଗାରବନ୍ଧ ଥାନାରେ କରିଥିଲେ। ଏହାପରେ ଗୁଣ୍ଡା ଧରି ଯାଇ ସ୍କୁଲର ଆସବାବପତ୍ର ସହ ଭଙ୍ଗାରୁଜା କରିଥିବା ଶିକ୍ଷକ ପି ରମେଶ ମଧ୍ୟ ଗାରବନ୍ଧା ଥାନାରେ ଅଭିଯୋଗ କରିଥିଲେ। ସେମାନଙ୍କ ଅଭିଯୋଗର ମାମଲା ରୁଜୁ ନ କରି ଗୁଣ୍ଡା ଧରି ଯାଇଥିବା ଆକ୍ରମଣ କରିଥିବା ଶିକ୍ଷକ ପି ରମେଶଙ୍କ ଅଭିଯୋଗକୁ ଗ୍ରହଣ କରିଥିଲା ଗାରବନ୍ଧା ଥାନା ପୋଲିସ ଏବଂ ଏକତରଫା ଭାବେ ମାମଲା ରୁଜୁ କରିଥିଲା। ତେବେ ଗାରବନ୍ଧା ପୋଲିସ ରାତି 11ଟା ପର୍ଯ୍ୟନ୍ତ ଥାନାରେ ଅପେକ୍ଷା କରାଇବା ପରେ ଶେଷରେ ଏସ୍ପିଙ୍କ ପଟୁ ଉପରୁ ପ୍ରେସର ହେଉଛି, ତେଣୁ ତୁମମାନଙ୍କର ଏତଲାକୁ ଦାଏର କରାଯିବ ନାହିଁ ବୋଲି ଗାରବନ୍ଧା ଥାନା ପକ୍ଷରୁ ସ୍ପଷ୍ଟ ଭାବେ କହିଥିଲେ। ଜଣେ ଆଦିବାସୀ ଉପରେ ମରଣାନ୍ତକ ମାଡ଼ ହେବା ପରେ ମଧ୍ୟ ସେ ଓ ସ୍ଥାନୀୟ ଲୋକେ ଦେଇଥିବା ଏତଲାକୁ ଦାଏର ନ କରିବା ପାଇଁ ଉପରୁ କାହିଁକି ଓ କିଏ ସ୍ଥାନୀୟ ପୋଲିସକୁ ଚାପ ଦେଉଛି ଆମେ ଜାଣିନାହୁଁ। କିନ୍ତୁ ଆମର ସ୍ପଷ୍ଟ ଅନୁଭବ ହେଉଛି ଯେ ସେ ଅଞ୍ଚଳରେ ଶିକ୍ଷାଦାନ ନାମରେ ଚାଲିଥିବା ବେଆଇନ ଅର୍ଥ କାରବାର ରାକେଟକୁ ସୁରକ୍ଷା ଦେବା ପାଇଁ ଆମମାନଙ୍କ ଉପରେ ମିଥ୍ୟା ମକଦ୍ଦମା କରି ଆମକୁ ଭୟଭୀତ କରିବାକୁ ଷଡ଼ଯନ୍ତ୍ର ହୋଇଛି। ଏହି ପରିପ୍ରେକ୍ଷୀରେ ଚମ୍ପାପୁର ଘଟଣାର ନିରପେକ୍ଷ ତଦନ୍ତ ସାଙ୍ଗକୁ ଅପରାଧୀମାନଙ୍କ ବିରୋଧରେ ଏତଲା ଦାଏର କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଆଦିବାସୀ ଲୋକଙ୍କ ବିରୋଧରେ ଦାଏର ମିଥ୍ୟା ମକଦ୍ଦମାକୁ ପ୍ରତ୍ୟାହାର କରିବା, ସ୍କୁଲକୁ ଆସୁନଥିବା ଶିକ୍ଷକମାନଙ୍କ ଓ ସେମାନଙ୍କୁ ସୁରକ୍ଷା ଦେଉଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଏବଂ ସର୍ବୋପରି ଆଦିବାସୀ ବହୁଳ ଗଙ୍ଗାବାଡ଼ ଓ କେରାଣ୍ଡି ପଞ୍ଚାୟତର ସମସ୍ତ ସ୍କୁଲରେ ନିୟମିତ ଶିକ୍ଷାଦାନକୁ ନିଶ୍ଚିତ କରିବା ପାଇଁ ଆମେ ଆପଣଙ୍କ ହସ୍ତକ୍ଷେପ କରିବାକୁ ପଞ୍ଚାୟତବାସୀଙ୍କ ତରଫରୁ ଏହି ସ୍ମାରକପତ୍ର ଦକ୍ଷିଣାଞ୍ଚଳ ରେଞ୍ଜ ବ୍ରହ୍ମପୁରଙ୍କୁ ପ୍ରଦାନ କରିଥିଲେ। ଅପରପକ୍ଷେ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ମାୟାଧର ସାହୁ, ବ୍ଲକ ଶିକ୍ଷାଧିକାରୀ ଟି କିଶୋର କୁମାର, ଏବିଓ ଏସ୍ ପାପାରାଓ ପ୍ରମୁଖ ଗାରବନ୍ଧ ପୋଲିସକୁ ଧରି ଯାଇ ତାଲା ପକାଯାଇଥିବା ବିଦ୍ୟାଳୟଗୁଡ଼ିକୁ ଯାଇ ତାଲା ଭାଙ୍ଗିଥିବାର ଜଣାପଡ଼ିଛି।